ବ୍ରହ୍ମଗିରି ବ୍ଲକ ଗଡରୋଢଙ୍ଗ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ନିର୍ବାଚିତ ସରପଞ୍ଚ ପ୍ରାର୍ଥୀନୀ ନମିତା ବଳିଆରସିଂହ୍ଙ୍କୁ ଭବ୍ୟସମର୍ଦ୍ଧନା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗଡରୋଢଙ୍ଗ ଗ୍ରାମପଞ୍ଚାୟତରେ ଆଜି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ କରିଥିଲେ ଓ ଶପଥ ପାଠ କରିଥିଲେ। ପୂର୍ଣ୍ଣଚନ୍ଦ୍ର ନାୟକ, ପଞ୍ଚାୟତର ମହାନ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ବକ୍ସି ଗୋପୀନାଥ ବିଦ୍ୟାଧର ମହାପାତ୍ର, ସାମନ୍ତ ପ୍ରସନ୍ନ କୁମାର ରାୟ, କୃଷ୍ଣଚନ୍ଦ୍ର ରାୟ, ଅଧିକାରୀ ନାୟକ, ପ୍ରସନ୍ନ କୁମାର ବରାଳ, ପ୍ରସନ୍ନ ରାଉତ ରାୟ, ଛବିବାଳା ପରିଡ଼ା, ଜଗନ ମାନସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି ନୂତନ ସରପଞ୍ଚ ପ୍ରାର୍ଥୀନୀ ନମିତା ବଳିଆରସିଂହ।
ମୁଁ ଗଡରୋଢଙ୍ଗ ଗ୍ରାମପଞ୍ଚାୟତ ସରପଞ୍ଚ ନମିତା ବଳିଆରସିଂହ। ମୁଁ ପ୍ରଥମେ ଗଡରୋଢଙ୍ଗ ଗ୍ରାମପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି। ସେମାନେ ମୋତେ 5 ବର୍ଷ ପାଇଁ ସରପଞ୍ଚ ଭାବେ ନିର୍ବାଚିତ କରିଛନ୍ତି। ମୁଁ ଚେଷ୍ଟା କରିବି ଗ୍ରାମ ପଞ୍ଚାୟତକୁ ସ୍ୱଚ୍ଛ, ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ସତ୍ୟବାଦୀ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।